ତେଣୁ ସୁନ୍ଦରଗାଁ ସାଙ୍ଗରେ ମୋର 1952 ମସିହା ସାଙ୍ଗରେ ଠାରୁ ସମ୍ପର୍କ ରହିଛି ଏବଂ ଆଜି ଯେଉଁ ମହୋତ୍ସବ ସେମାନେ କରିଛନ୍ତି, ମୁଁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ସୁନ୍ଦରଗ୍ରାମରେ ଯିଏକି ପୂର୍ବତନ ବିଧାନସଭା ଗୋବିନ୍ଦପୁରର ପ୍ରବେଶସ୍ଥଳୀ, ସେହି ଗ୍ରାମରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ରଜ ମହୋତ୍ସବ ଏବଂ ରଜ ମହୋତ୍ସବ ପାଳନ। ଆପଣ ଜାଣିଥିବେ, ରଜ ମହୋତ୍ସବ ଓଡ଼ିଶାର ଏକ ଗଣପର୍ବ। ଏହାର ଉଦ୍ଦେଶ୍ୟ ହେଲା ପ୍ରକୃତି, ଧରିତ୍ରୀ ଏବଂ ମାତୃଶକ୍ତି, ଏହାର ପୂଜା କରିବା ଏବଂ ୟାକୁ ଏକ ମାହୋଲରେ ପରିଣତ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଣତ କରିବା ଲକ୍ଷ୍ୟ ନେଇ ଏ ରଜ ପର୍ବ ସୃଷ୍ଟି ଯେଉଁମାନେ ସୃଷ୍ଟି କରିଥିଲେ, ସେମାନେ ଲକ୍ଷ୍ୟ ଥିଲା ପ୍ରକୃତି, ଧରିତ୍ରୀ, ମାତୃଶକ୍ତି, ଏ ତିନୋଟିରେ ପୂଜା ହେବ ଏବଂ ଆମେ 3 ଦିନ ଧରି ରଜ ମହୋତ୍ସବକୁ ଅତି ଶୃଙ୍ଖଳିତ ଭାବରେ ଆନନ୍ଦ ଉତ୍ସାହରେ ପାଳନ କରିବା, ଯାହାକି ଆଜି ସୁନ୍ଦରଗାଁ ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ଯୁବକ ବନ୍ଧୁମାନେ ଏବଂ ମାଆମାନେ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ପ୍ରଶଂସନୀୟ। ସୁନ୍ଦରଗ୍ରାମ ହେଉଛି ମୋର ଏକ ପୁରୁଣା ପୀଠସ୍ଥଳୀ ଏବଂ ଏଠି ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ହେଉଥିଲା କିମ୍ବା ପୂର୍ବରୁ ଯେଉଁ ଗୋବିନ୍ଦପୁର ବୋଲି କୁହାହେଉଥିଲା, ଯେଉଁ ନିର୍ବାଚନ ମଣ୍ଡଳ ବିଭିନ୍ନ ବିଦ୍ୟାଳୟରେ ସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ତା'ର ସମସ୍ତ ଗୁରୁ ଥିଲେ ଏଇ ସୁନ୍ଦରଗାଁରୁ। ତେଣୁ ସୁନ୍ଦରଗାଁ ସାଙ୍ଗରେ ମୋର 1952 ମସିହା ସାଙ୍ଗରେ ଠାରୁ ସମ୍ପର୍କ ରହିଛି ଏବଂ ଆଜି ଯେଉଁ ମହୋତ୍ସବ ସେମାନେ କରିଛନ୍ତି, ମୁଁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଯେଉଁ ଉଦ୍ଦେଶ୍ୟରେ ଏବେ ପ୍ରଥମେ ଯେଉଁ ମାଆମାନେ ଗୀତ ବୋଲିଲେ, ମୋର ମନେ ପଡ଼ିଲା 1952 ମସିହାରେ ମଧ୍ୟ କିଛି ଅଛନ୍ତି ଏଇ ଗାଁର କିଛି ମହିଳା, ଯିଏକି ଆମ ବିଦ୍ୟାଳୟରେ ଗୀତ ଗାଉଥିଲେ। ଯାହା ହଉ, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଏହା ଭଲ ହେଉ ଏବଂ ଗଣପର୍ବ ଖାଲି ନିଆଳି, ଖାଲି ସୁନ୍ଦରଗାଁ ନୁହଁ, ସାରା ନିଆଳି ନିର୍ବାଚନ ମଣ୍ଡଳୀରେ ଏକ ସାଂସ୍କୃତିକ ପରିବେଶ ଏବଂ ଆନନ୍ଦର ଉତ୍ସବ ପ୍ରବାହ କରୁ। ଏହା ହିଁ ମୋର ଆଜି ଦିନରେ ନିଆଳିବାସୀଙ୍କୁ କାମନା ଏବଂ ପ୍ରଭୁ ଜଗନ୍ନାଥ ପାଖରେ ଜଣାଣ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।